ଆଜି ଥିଲା ଅଧରପଣା, ତ ସକାଳେ ସମସ୍ତେ ନିଜ ନିଜ ସମୟ ଅନୁସାରେ ବାହାରି ପଡ଼ିଥିଲୁ ମହାପ୍ରଭୁଙ୍କ ପାଖକୁ। ପ୍ରଥମେ ମହାବୀରଙ୍କର ଦର୍ଶନ କରି ନେଇଥିଲୁ, ତାପରେ ଯାଇଥିଲୁ ବଡ଼ଦାଣ୍ଡକୁ, କାରଣ ବଡ଼ଦାଣ୍ଡରେ ତ ସବୁବେଳେ ଭଜନ କୀର୍ତ୍ତନ ନାମ ଜପ ସବୁବେଳେ ଚାଲିଥାଏ। ରଥରେ ଠାକୁର ଥିଲାବେଳେ ଯେତେବେଳେ ବି ବଡ଼ଦାଣ୍ଡ ଯାଆନ୍ତୁ, ସବୁବେଳେ ଦେଖିବେ ଭକ୍ତ ସମାଗମ ଥାଏ, କିନ୍ତୁ ଠାକୁରଙ୍କୁ ଟିକେ ଭଲରେ ଦର୍ଶନ କରିହୁଏ। ଆଉ ଯେହେତୁ ପ୍ରବଳ ମାତ୍ରାରେ ଖରା ହେଉଥିଲା, ସେଥିପାଇଁ ସମସ୍ତଙ୍କ ହାତରେ ଥିଲା ଗୋଟେ ଗୋଟେ ଛତା, କାରଣ ଅତିରିକ୍ତ ଖରା ହେଲେ ସମସ୍ତେ ଛତା ଦେବେ, ଅତିରିକ୍ତ ବର୍ଷା ହେଲେ ସମସ୍ତେ ଛତା ଦେଇଥାନ୍ତି। ତାପରେ ମୁଁ ପଳେଇ ଆସିଥିଲି ରୁମ୍କୁ।
ଏଇଠି ଠିଆ ହେଇକି ପତାକା ଲାଗି ଦେଖୁଛି। ତ ଯେହେତୁ ପୁଅ ଶୋଇଛି, ତ ତା ପାଖରେ ଅଛନ୍ତି ମା, ମୁଁ ତାକୁ ଟିକେ ଛାଡ଼ିକିନା ଆସି ଏଇଠି ହୋଟେଲ ଆଗରେ ଠିଆ ହେଇକିନା ଦେଖୁଛି। ହଳଦିଆ କଲର୍ ପତାକା ଆଜି ଉଲାଗି ହେଉଛି, ତ କେଉଁ କଲର୍ ପତାକା ଲାଗୁଛି ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସେନା ପଟ ବାନ୍ଧି ଟାହିଆକୁ ରୁନ୍ଧି ଦଇତା ଭୁଜରେ ଭୁଜ ଛନ୍ଦି ସେ ତ କୋଟିକା ମନ୍ଦି। ଉପରେ ଆହୁରି ବି ତିନି ଜଣ ଚଢ଼ିଛନ୍ତି। ଦେଖନ୍ତୁ କେତେ ବଡ଼ ବାଉଁଶରେ ପ୍ରଭୁଙ୍କର ପତାକା ଲାଗିଅଛି। ହରି ବୋଲ, ହରି ବୋଲ। ଭିତରେ ହରି ବୋଲ ହୁଳହୁଳିର ଶବ୍ଦ ପୁରା ଏଇଠିକି ବି ମୋତେ ଶୁଭୁଛି। ପ୍ରଭୁ ବଡ଼ ଠାକୁର ପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ବି ହଳଦିଆ କଲର ପତାକା ଲାଗି ହେଲା।
ପରେ ଆମେ ଟିକେ ବାହାରି ଯାଇଥିଲୁ ସନ୍ଧ୍ୟାବେଳେ ଅଧରପଣା ଦେଖିବା ପାଇଁ। ଟିଭିରେ ଦେଖିଲୁ ଯେ ଯେତେବେଳେ ଅଧରପଣା ହାଣ୍ଡି ଭଙ୍ଗା ହେବାକୁ ଅଛି, ତ ତା ପୂର୍ବରୁ ହିଁ ଆମେ ବାହାରି ଯାଇଥିଲୁ। କିନ୍ତୁ ଯେହେତୁ ପହଞ୍ଚିଲା ପରେ ଏତେ ମାତ୍ରାରେ ବର୍ଷା ଆରମ୍ଭ ହେଇଗଲା, ତ ସେମିତି ଭକ୍ତ ସମାଗମ ବି ତ ଦେଖିପାରୁଥିବେ, ବର୍ଷା ହେଉ ଖରା ହେଉ କାହାକୁ ବି ଖାତିରି ନାହିଁ, ପ୍ରଭୁ ସବୁବେଳେ ସମସ୍ତଙ୍କୁ ଦରକାର। ତ ଲୋକ ଯିଏ ଯେଉଁଠି ପାଇଲେ ଯେମିତି ଠିଆ ହେଇକି ମହାପ୍ରଭୁଙ୍କର ଅଧରପଣା କେବଳ ହିଁ ଥିଲା, ଆଉ ଦୁଇ ଠାକୁରଙ୍କର ଅଧରପଣା ଭଙ୍ଗା ସରିଥିଲା। ତ ବହୁତ ଦୂରରୁ ଠିଆ ହେଇକିନା ଦେଖିବାକୁ ଟିକେ ଟିକେ ସୁବିଧା ହିଁ ମିଳୁଥିଲା। ମୋବାଇଲ କି ଯେତେ ଜୁମ୍ କରିକିନା ହିଁ ଦେଖି ହେଉଥିଲା, ସେତିକି ଜୁମ୍ କରିକି ଦେଖି ପାରୁଥିଲି। ତା ସହିତ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା ଆଉ ସମସ୍ତଙ୍କ ହାତରେ ଯେହେତୁ ଛତା ଥିଲା, ସେଥିପାଇଁ ଆଗରୁ ଆଗରୁ ପଛକୁ ଯେଉଁମାନେ ଠିଆ ହେଇଥିଲେ ସେମାନଙ୍କୁ ଏତେ ଭଲ ଭାବରେ ଦେଖାଯାଉନଥିଲା। ହେଲେ ବି ମହାପ୍ରଭୁଙ୍କର ଟିକେ ଝଲକ ପାଇବା ପାଇଁ ଲକ୍ଷେ ଲକ୍ଷେ ଶ୍ରଦ୍ଧାଳୁ ପୁରା ଅପେକ୍ଷା କରିଥାନ୍ତି।
ହେଇ ହେଲା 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 ହେଲା, ହରି ବୋଲ। ପୁରା ବର୍ଷାରେ ହିଁ ଭିଜି ଭିଜି ମହାପ୍ରଭୁଙ୍କର ଅଧରପଣା ଦେଖିଲୁ। ବହୁତ କଷ୍ଟ, ବହୁତ କଷ୍ଟ ଛୁଆକୁ ଧରି ଦେଖିବା, ଆଉ ତା ସହିତ ହଠାତ୍ ପୁରା ବର୍ଷା ହେଇଗଲା। ପୁରା ଥିବ ସମସ୍ତେ ପୁରା ଛତା ଧରି ପୁରା ହରିଣୀକି ପଡ଼ିଥିଲା କଷଣ ଥିଲା ମାତ୍ରକେ ହରି ରକ୍ଷା କଲ ଆପଣ ଆହେ ନୀଳ ଶୈଳ।
ଦଳନ ଆହେ ନୀଳ ଶୈଳ।
ଗୁରୁ ସଭା
ତଳେ ଦେଖି ଦ୍ରୌପଦୀର କଷଣ, ଗୁରୁ ସଭା ତଳେ ଦେଖି ଦ୍ରୌପଦୀର କଷଣ।
କୋଟି ବସ୍ତ୍ର ଦେଇ ତାଙ୍କୁ ଲଜ୍ଜା କଲ ବାରଣ।
ଆହେ ନୀଳ ଶୈଳ।
ପ୍ରବଳ
ମତ ବାରଣ,
ପ୍ରବଳ
ମତ ବାରଣ।
ମୋ ଆରତ ନଳିନୀ ବନକୁ କଲ ଦଳନ ଆହେ ନୀଳ ଶୈଳ।
ଅଜମ୍ବୀର ଡାକ ଦେଲା ଜୀବ ଯିବା ବେଳେଣ,
ଏଡ଼େ ବଡ଼ ପାପୀ ହୋଇ ଗଲା ବୈକୁଣ୍ଠ ଭୁବନ। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ। ମୋ ଆରତ ନଳିନୀ ବନକୁ କଲ ଦଳନ
ଆହେ ନୀଳ ଶୈଳ।
ଅଛନ୍ତି ନା କଣ କଲେ?
ଜଗନ୍ନାଥ
ସ୍ୱାମୀ କି बोलो, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ।
ବାସୁଦେବାୟ, ଓಂ ନମୋ ଭଗବତେ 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 ବାସୁଦେବାୟ, ଓಂ ନମୋ।
ଅଧରପଣାକୁ ତା ସହିତ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, ପୁରା ସୁନ୍ଦର ତିନି ଠାକୁରଙ୍କର ଦର୍ଶନ କରିସାରିକିନା ଆମେ ପଳେଇ ଆସିଲୁ ରୁମ୍କୁ। ଆସିଲା ବେଳେ ମହାବୀରଙ୍କି ଦର୍ଶନ କରିକିନା ଆସିଥିଲୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ନୀଳାଦ୍ରି ବିଜେ ଭିଡ଼ିଓ ସହିତ। ରହିଲି, ଜୟ ଶ୍ରୀ ଜଗନ୍ନାଥ।